ରାସ୍ତାରେ ଯାଉଛନ୍ତି, ନର୍ଦ୍ଦମାରେ ଘୁଷୁରିଟିଏ ପଡ଼ିଛି, ସମ୍ପୂର୍ଣ୍ଣ କଳା କଳା ଅଳିଆ ଭର୍ତ୍ତି ନର୍ଦ୍ଦମା। ଘୁଷୁରି ବି ତା ଅଭ୍ୟାସରେ ମସଗୁଲ, ଏକଦମ ମସ୍ତିରେ କି ଡେଉଁଛି, ଗଡ଼ୁଛି, ସିଏ ତା କାମ କରୁଛି। ଆପଣ ସେଇପଟେ ଦେଇ ଯାଉଛନ୍ତି, ଧଳା ସୁନ୍ଦର ବସ୍ତ୍ରଟିଏ ପିନ୍ଧିଛନ୍ତି, ଗୋଟେ କାଦୁଅ ଛିଟା ଆସିକି ଆପଣଙ୍କ ସାର୍ଟରେ ପଡ଼ିଗଲା। ଏବେ ତ ଦୁଇଟି ଅପସନ୍ ରହିଛି ଆପଣଙ୍କ ପାଖରେ। ଏକ ତ ହିସାବ ବରାବର କରିବା ପାଇଁ କି ଆପଣ ବି ନର୍ଦ୍ଦମାକୁ ଓହ୍ଲେଇ ଯାଆନ୍ତୁ, କିନ୍ତୁ ଆଉ ସେ ଘୁଷୁରୀକୁ ବି କେତେ ଅପରିଷ୍କାର କରିବେ? ସେ ତ ପ୍ରଥମରୁ ହିଁ ସେଇଥିରେ ମସ୍ତ, ତାର ସ୍ୱଭାବ ହିଁ ସେମିତି। ଆପଣଙ୍କର ଗୋଟିଏ କାଦୁଅ ଛିଟା ପଡ଼ିଛି, ସେଠି ଯିବେ ତ ପୁରା ଅଳିଆ ହେଇଯିବେ। ତେବେ ଏଠି ଉପାୟ କ'ଣ? ଚୁପଚାପ ଆଗକୁ ବଢ଼ିଯାଆନ୍ତୁ। ଜୀବନରେ ଏମିତି କିଛି କିଛି ପରିସ୍ଥିତି ଆସେ, ଜୀବନ ରାସ୍ତାରେ କିଛି ଏମିତି ଲୋକଙ୍କ ସହିତ ଥରେ ଥରେ ଭେଟ ହେଇଯାଏ, ଯେଉଁଠିକି ଚୁପଚାପ ଆଗକୁ ବଢ଼ିଯିବା ହିଁ ମଙ୍ଗଳ। ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଆମେ ଜାଣିବା କେଉଁ କେଉଁ ମଣିଷଙ୍କ ଠାରୁ ଦୂରେଇକି ରହିବାଟା ମଙ୍ଗଳ। କ'ଣ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଆଖପାଖରେ ବି କିଛି ଏମିତି ଲୋକ ଅଛନ୍ତି, ଯିଏକି ଆପଣଙ୍କ ହସ ପଛରେ ଆପଣଙ୍କୁ ବିନଷ୍ଟ କରିବାର ଚାଲ ଚଲେଇଛନ୍ତି? ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଏଇ ବିଷ କୁମ୍ଭମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଯିଏକି ଧୀରେ ଧୀରେ ଆପଣଙ୍କ ଜୀବନକୁ ନର୍କ ବନେଇ ଦିଅନ୍ତି। ଆପଣ ଏ ଶତ୍ରୁମାନଙ୍କୁ କେବେ ସମ୍ମୁଖରୁ ଜାଣିପାରିବେନି, କିନ୍ତୁ କିଛି ଏମିତି ଲକ୍ଷଣ ରହିଛି ଯାହାକୁ ଅନୁଧ୍ୟାନ କରିକି ଅବଶ୍ୟ ଜାଣିପାରିବେ କି ସେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଛନ୍ତି ଏବଂ କେମିତି ତାଙ୍କଠାରୁ ଦୂରେଇବେ। ପ୍ରଥମରେ ହେଉଛି ସ୍ୱାର୍ଥୀ ଲୋକ। ଯେଉଁମାନେ ସ୍ୱାର୍ଥୀ ଲୋକ, ସେ କେବଳ ନିଜର ଲାଭ କଥା ଚିନ୍ତା କରନ୍ତି, କେବଳ ନିଜର ଫାଇଦା ଥିବା ସ୍ଥାନରେ ହିଁ ଯାଆନ୍ତି, ସେଠି ମନ୍ତବ୍ୟ ରଖନ୍ତି। କିନ୍ତୁ ସେମାନଙ୍କ ସ୍ୱାର୍ଥରେ ଯେଉଁଦିନ ସେଠି ଊଣା ପଡ଼ିଯାଇଛି, ସେମାନେ ଆପଣଙ୍କ ସହିତ କିଛି ବି କରିବାକୁ ପଛେଇବେନି। ଚାହେ ଆପଣ ତାଙ୍କ ପାଇଁ ଯେତେ ବି ଉପକାର କରିଥାନ୍ତୁ, କିନ୍ତୁ ସିଏ ଆଉ ଆପଣଙ୍କ ଉପକାରରେ ଆସିବେନି। ଯେଉଁଦିନ ତାଙ୍କ ସ୍ୱାର୍ଥ ସରିଯିବ, ଉଦ୍ଦେଶ୍ୟ ପୁରା ହେଇଯିବ, ସିଏ ଆପଣଙ୍କ ଠାରୁ ଚୁପଚାପ ଦୂରେଇ ଯିବେ। ତେଣୁ ଆଉ ଯାହା ବି କରନ୍ତୁ, ସ୍ୱାର୍ଥୀ ଲୋକଙ୍କ ସହିତ ମିତ୍ରତା ନାହିଁ। ଆଉ ଯଦି ବି କେହି ଆପଣଙ୍କ ଜୀବନରେ ଏମିତି ଅଛନ୍ତି, ଏ ବର୍ତ୍ତମାନ ହିଁ ତାଙ୍କଠାରୁ ଦୂରତା ବନେଇବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, ଆଉ କୌଣସି ସମ୍ପର୍କ ନାହିଁ। ଦୁଇରେ ହେଉଛି କ୍ରୋଧଯୁକ୍ତ ମଣିଷ। କ୍ରୋଧ ତ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ ଯିଏ କଥା କଥାରେ ରାଗିଯାଆନ୍ତି, ସବୁବେଳେ ରାଗିକି ରୁହନ୍ତି, ବିନା କୌଣସି ଠୋସ୍ କାରଣ ନଥାଉ ସାମାନ୍ୟ ସାମାନ୍ୟ କଥାରେ ରାଗିଯାଆନ୍ତି, ଏମାନେ ଯେ କେବଳ ନିଜ ପାଇଁକି ନୁହଁ, ଅନ୍ୟ ପାଇଁକି ବି ସମସ୍ୟାର କାରଣ ହୋଇଯାଆନ୍ତି। ଏମାନେ କାହାର ବି ଆପଣାର ନୁହଁ, ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଉପରେ ରାଗି ଯାଇପାରନ୍ତି, ଆପଣଙ୍କ ଅପମାନ କରିପାରନ୍ତି, ଆପଣଙ୍କର କ୍ଷତି କରିପାରନ୍ତି। ଆଉ ଯେବେ କାହାକୁ କ୍ରୋଧ ଆସିଥାଏ, ସେ ମୁହୂର୍ତ୍ତରେ ସେ ଭଲ କ'ଣ ଖରାପ କ'ଣ କିଛି ବି ଜାଣିପାରେନି। ତେଣୁ କ୍ରୋଧୀ ମନୁଷ୍ୟଙ୍କ ଉପରେ କେବେ ଭରସା କରିବା କଥା ନୁହଁ, କେବଳ ଦୂରରୁ ସମ୍ପର୍କ ରଖିବା କଥା। ତିନିରେ ହେଉଛି ଅଧିକ ପ୍ରଶଂସା କରୁଥିବା ଲୋକ। ଇଏ ସବୁଠାରୁ ଭୟଙ୍କର ହୋଇଥାନ୍ତି। ଯଦି ଆପଣଙ୍କ ଆଖପାଖରେ ବି କିଏ ଏମିତି ଅଛନ୍ତି, ଯିଏକି ବିନା କୌଣସି ବିଶେଷ କାରଣ ନଥାଇକି ବି ଛୋଟ ଛୋଟ କଥାରେ ଆପଣଙ୍କୁ ବହୁତ ପ୍ରଶଂସା କରନ୍ତି, ଏଇଭଳି ଲୋକଙ୍କୁ ସାବଧାନ। ଏମାନେ କେବଳ ଏଇଥିପାଇଁ କି ପ୍ରଶଂସା କରନ୍ତି ଯେମିତି ସିଏ ଆପଣଙ୍କ ହୃଦୟ ଜିତିକି ଆପଣଙ୍କ ଠାରୁ ସ୍ୱାର୍ଥ ସିଦ୍ଧ କରିପାରିବେ। ପ୍ରକୃତରେ ଦେଖିବାକୁ ଗଲେ ତ ଆପଣଙ୍କ ସହିତ ତାଙ୍କର କୌଣସି ଭଲ ପାଇବା ନଥାଏ, ସିଏ ଆପଣଙ୍କର କୌଣସି ଅବଗୁଣ ବଖାଣିବେନି। ଏ ଲୋକ ବହୁତ ଚାଲାକ ହୋଇଥାନ୍ତି। ମିଠା ମିଠା ପ୍ରଶଂସା କରି କେମିତି କାର୍ଯ୍ୟ ଉଦ୍ଧାର କରିବାକୁ ହୁଏ ତାଙ୍କୁ ବେଶ ଭଲ ଭାବରେ ଜଣା। ସିଏ କେବଳ ଆପଣଙ୍କ କ୍ଷମତା, ଆପଣଙ୍କ ଅର୍ଥ ପାଇଁ କି ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି। ଆଉ ଯେଉଁଦିନ ଜାଣିବେ ଯେ ଆପଣଙ୍କର ଅର୍ଥ ଏବଂ କ୍ଷମତା କମିଯାଇଛି, ତତ୍କ୍ଷଣାତ୍ ହିଁ ସିଏ ଆପଣଙ୍କୁ ଛାଡ଼ି ଅନ୍ୟ ପାଖକୁ ଚାଲିଯିବେ, ଯାହାଙ୍କ ପାଖରେ ଆପଣଙ୍କ ଠାରୁ ଅଧିକ ଅର୍ଥ ଏବଂ କ୍ଷମତା ରହିଥିବ। ଏମାନେ କେବେ ଆପଣଙ୍କର ଶୁଭ ଚିନ୍ତକ ନୁହନ୍ତି, ଏମାନଙ୍କଠୁ ଦୂରେଇ ରହିବା ହିଁ ମଙ୍ଗଳ। ଚାରିରେ ହେଉଛି ନିଶା କରୁଥିବା ଲୋକ। ନିଶା କୌଣସି ବି ଜିନିଷ ରହିଥାଉ, ନିଶା ତ ମଣିଷଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ବିକାରଗ୍ରସ୍ତ କରିଦେଇଥାଏ। ନିଶା ମଣିଷଙ୍କୁ ଭୁଲ କାମ କରିବା ପାଇଁ ପ୍ରବର୍ତ୍ତେଇଥାଏ। ଇଏ ନିଜର ବନ୍ଧୁ ପରିଜନମାନଙ୍କୁ ବିପଦରେ ପକାଇଥାଏ। ତେଣୁ ମଦ ପିଉଥିବା ଲୋକ, ଡ୍ରଗ୍ସ ନେଉଥିବା ଲୋକ ବା ଜୁଆ ଖେଳୁଥିବା ଲୋକ, ଏମାନଙ୍କ ସହିତ କେବେ ବନ୍ଧୁତା କରନ୍ତୁନି। ଏମାନଙ୍କ ସହିତ ଯଦି ଆପଣ ରହୁଛନ୍ତି, କେବେ ନା କେବେ ଆପଣଙ୍କୁ ଅସୁବିଧାରେ ପକାଇଦେବେ। କେତେବେଳେ ଯେ କ'ଣ କରି ବସିବେ ଆପଣ ଅନୁମାନ ବି ଲଗେଇ ପାରିବେନି, ଯେଉଁଥିରୁ ମୁକୁଳିବାକୁ ଆପଣ କେବଳ ଅର୍ଥ ନୁହଁ, ବର୍ଷ ବର୍ଷର ସମୟ ଲାଗିଯିବ। ତେଣୁ ଏମାନଙ୍କଠୁ ଦୂରେଇ ରହିବା ହିଁ ମଙ୍ଗଳ। ପାଞ୍ଚରେ ହେଉଛି ମିଛ କହୁଥିବା ଲୋକ। ଏମାନଙ୍କଠୁ ସବୁବେଳେ ଦୂରତା। ଇଏ ଲୋକ ଆପଣଙ୍କୁ ମିଛ କହିକି କାହା ବିରୁଦ୍ଧରେ ବି ଭଡ଼କେଇ ଦେଇପାରନ୍ତି କିମ୍ବା ଆପଣଙ୍କ ବିରୁଦ୍ଧରେ ବି ଅନ୍ୟ କାହାକୁ ଉସ୍କେଇ ଦେଇପାରନ୍ତି। ଇଏ ସବୁବେଳେ ଏଠିକାର କଥା ନେଇକି ସେଠି, ସେଠିକାର କଥା ନେଇକି ଏଠି।
ଏଥିରେ ମାନେ ବହୁତ ପାରଙ୍ଗମ। ସେ ନିଜର କାର୍ଯ୍ୟ ସିଦ୍ଧ କରିବା ପାଇଁ କି କିଛି ବି ନାଟକ କରିଦେଇପାରନ୍ତି, ଆପଣଙ୍କୁ ସଙ୍କଟରେ ପକାଇ ଦେଇପାରନ୍ତି। ତେଣୁ ଏମାନଙ୍କ ସହିତ ବନ୍ଧୁତା କରିବା କିମ୍ବା ଏମାନଙ୍କ ଉପରେ ଭରସା କରିବା ଇଏ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ତେଣୁ ବୁଦ୍ଧିମାନୀ ହୋଇଥାଏ କି ଏମାନଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ। 6ରେ ହେଉଛନ୍ତି ଛଳନା କରୁଥିବା ଲୋକ, ଯେଉଁମାନେ କି ପୂର୍ବରୁ ବି ଅନ୍ୟ କାହା ସହିତ ଛଳନା କରିସାରିଛନ୍ତି। ଇଏ କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ସହ ବି ଛଳନା କରିପାରନ୍ତି। ପ୍ରଥମେ ଆପଣଙ୍କ ସହିତ ମିଠା ମିଠା କଥା କହିବେ, ପୁଣି ତାଙ୍କ ଜାଲରେ ଫସେଇବେ, ପୁଣି ଆପଣଙ୍କୁ ତା ଦରକାରରେ ଲଗାଇବେ। ଆଉ ସେମାନେ ଏତେ ନିପୁଣ ଭାବରେ ଅଭିନୟ କରିବେ, ଆପଣ ଅନୁମାନ ବି କରିପାରିବେନି କି ସେ ଆପଣଙ୍କୁ ବ୍ୟବହାର କରୁଛନ୍ତି। ମିଛ ସ୍ୱପ୍ନ ଦେଖେଇବେ, ଆପଣଙ୍କ ବିଶ୍ୱାସ ଜଗାଇବେ, ଆପଣାର ମଣିଷ ଯେମିତି ବ୍ୟବହାର କରିବେ। ଯେତେବେଳେ ଆପଣ ତାଙ୍କ କବଳିତ ହେଇଯିବେ, ଜାଣିଯିବେ କି ଆପଣ ଆଉ ତାଙ୍କ ବିନା ରହିପାରିବେନି, ସେ ନିଜର ପ୍ରକୃତ ରୂପ ଦେଖେଇଦେବେ। କାରଣ ତାଙ୍କର ତ ଉଦ୍ଦେଶ୍ୟ କେବଳ ଆପଣଙ୍କୁ ଉପଯୋଗ କରିବା, ଆପଣଙ୍କ ପ୍ରତି କୌଣସି ମୋହ ନାହିଁ। ଥରେ ଯେତେବେଳେ ତାଙ୍କ ଆପଣଙ୍କ ପ୍ରତି ମନ ଭରି ଯାଇଛି, ପୁଣି ସେ ଆପଣଙ୍କର ଭରସା ଭାଙ୍ଗିଦେବେ, ବିଭିନ୍ନ ପ୍ରକାରର ବାହାନା ଦେଖେଇବେ, ଆଉ ଆପଣଙ୍କୁ ଧୋକା ଦେଇକି ଜୀବନ ସାରା ଆଫସୋସ କରିବା ପାଇଁ କି ଏମିତି ଜାଗାରେ ଆଘାତ ଦେଇଯିବେ, ନା ଆପଣ କାହାକୁ କିଛି କହିପାରିବେ ନା ଆପଣ ସହିପାରିବେ। ତେଣୁ ଏମାନଙ୍କଠୁ ଦୂରେଇ ରହିବା ହିଁ ମଙ୍ଗଳ। 7, ଏମିତି ବି ଲୋକ ଅଛନ୍ତି ଯେ ଅନ୍ୟମାନଙ୍କ ବିଷୟରେ ଆସିକି ଆପଣଙ୍କ ପାଖରେ ଚର୍ଚ୍ଚା କରନ୍ତି, ଅନ୍ୟର ରହସ୍ୟକୁ ଆପଣଙ୍କ ଆଗରେ ବର୍ଣ୍ଣନା କରନ୍ତି। ଏ ଲୋକଙ୍କୁ ସଦା ଦୂରରୁ ଜୁହାର, କାରଣ ଏ ଲୋକ କେବେ କୌଣସି ରହସ୍ୟକୁ ଗୁପ୍ତ ରଖିପାରନ୍ତିନି। ଏମାନଙ୍କ ଆଗରେ ଯଦି ଆପଣ କିଛି ଗୁପ୍ତ କଥା କହିଦେଇଛନ୍ତି, ତେବେ ସେ ଆପଣଙ୍କର ବହୁତ ବଡ଼ କ୍ଷତି କରିପାରନ୍ତି। ଏମାନେ ଯଦି ଆପଣଙ୍କର ରହସ୍ୟ ଜାଣି ଯାଉଛନ୍ତି, ହୋଇପାରେ କି ଭବିଷ୍ୟତରେ ଆପଣଙ୍କୁ ବ୍ଲାକମେଲ୍ କରିବେ କିମ୍ବା ଜବରଦସ୍ତି ଆପଣଙ୍କଠୁ କିଛି କାର୍ଯ୍ୟ ଆଦାୟ କରିବେ, କିମ୍ବା ଆପଣଙ୍କ ରହସ୍ୟକୁ ଯାଇ ଅନ୍ୟ ଆଗରେ ବଖାଣିବେ, ଆପଣଙ୍କ ସମ୍ମାନ ହାନି କରିବେ, ଆପଣଙ୍କୁ ଅପମାନିତ କରିବେ। କିନ୍ତୁ ଏମାନଙ୍କୁ କେବେ କୌଣସି ଗୁପ୍ତ କଥା କହିବେନି। ବିଶେଷ ଏମାନଙ୍କଠୁ ଦୂରେଇକି ରହିବା ହିଁ ମଙ୍ଗଳ। 8ରେ ହେଉଛି ମୂର୍ଖ ଲୋକ। ଇଏ ସବୁଠାରୁ ଅସୁବିଧାଜନକ, କାହିଁକିନା ମୂର୍ଖମାନଙ୍କୁ ଆପଣ ଯେତେ ବି ବୁଝେଇବାକୁ ଚେଷ୍ଟା କରନ୍ତୁ, ସେ କଦାପି ବୁଝିବେନି। ଏମାନଙ୍କୁ କୌଣସି ଭଲ ପାଇଁ କିଛି ଜ୍ଞାନ ବି କହିବା କଥା ନୁହଁ, କାହିଁକିନା ମୂର୍ଖ ବ୍ୟକ୍ତିକୁ ଦିଆଯାଇଥିବା ଉପଦେଶର ବି କୌଣସି ମୂଲ୍ୟ ନଥାଏ। ଏମାନଙ୍କୁ ସଦା ତର୍କ ବିତର୍କ କରିବାରେ ଭାରି ଶ୍ରଦ୍ଧା, ଆଉ ଏମାନଙ୍କ ସଂସ୍ପର୍ଶରେ ଆସିବାର ଅର୍ଥ ନିଜର ସମୟ ଏବଂ ମୂଲ୍ୟକୁ ନଷ୍ଟ କରିବା। ତେଣୁ ଏମାନଙ୍କଠୁ ଯଥା ଦୂରେଇକି ରହିବା ହିଁ ମଙ୍ଗଳ। 9ରେ ହେଉଛି ନକାରାତ୍ମକ ବ୍ୟକ୍ତି। ଇଏ ନକାରାତ୍ମକ ବିଚାର ସମ୍ପନ୍ନ ବ୍ୟକ୍ତି, ଏମାନଙ୍କୁ ଦୂରରୁ ଜୁହାର, କାହିଁକିନା ଏମାନଙ୍କର ଗୋଟିଏ ସ୍ୱଭାବ, ଇଏ ସବୁବେଳେ ଅନ୍ୟର ଭୁଲ ବାହାର କରିବେ, ନିଜର ଅସଫଳତା, ନିଜର ଦୋଷକୁ ସବୁବେଳେ ଅନ୍ୟ ଉପରେ ଲଦିବାକୁ ଚେଷ୍ଟା କରିବେ। ୟାଙ୍କୁ ତ ପ୍ରତ୍ୟେକ ଜିନିଷରେ କିଛି ନା କିଛି ଖରାପ ନଜର ଆସିଥାଏ। ତେଣୁ ଏମାନଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କ ଉପରେ ବି ଏହାର ବହୁତ କୁପ୍ରଭାବ ପଡ଼ିଥାଏ। ମାନସିକ ରୂପରେ ଦୁର୍ବଳ କରିଦିଅନ୍ତି, ମନୋବଳ ଭାଙ୍ଗି ଦିଅନ୍ତି, ସବୁବେଳେ ଡିମୋଟିଭେଟ୍ କରାନ୍ତି। ତେଣୁ ଏମାନଙ୍କଠୁ ଦୂରେଇକି ରହିବା ହିଁ ବୁଦ୍ଧିମାନୀ, ଯେମିତିକି ଆମେ ନିଜ ଲକ୍ଷ୍ୟ ପଥରେ ଆଗେଇ ପାରିବା, ସକାରାତ୍ମକ ରୂପରେ ନିଜକୁ ନିର୍ମାଣ କରିପାରିବା। 10ରେ ହେଉଛନ୍ତି ଈର୍ଷାଳୁ ଲୋକ। ଅବଶ୍ୟ ଏ ଲୋକଙ୍କୁ ଆପଣ ଆଖପାଖରେ ଦେଖିଥିବେ, ଯିଏକି ଆପଣଙ୍କ ସହିତ ଈର୍ଷା କରନ୍ତି। ଆଉ ଏମାନଙ୍କର ଈର୍ଷା ଯେକୌଣସି ମୁହୂର୍ତ୍ତରେ କି ଶତ୍ରୁତାରେ ପରିଣତ ହୋଇଯାଇପାରେ। ଏମାନେ ସର୍ବଦା ଆପଣଙ୍କ ବିଷୟରେ ଖରାପ ହିଁ ଚିନ୍ତା କରନ୍ତି, ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚେଷ୍ଟା କରନ୍ତି, ଆପଣଙ୍କ ସହିତ କଥା ହେଉଥାନ୍ତି, ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ମନରେ ଥାଏ କୁଟିଳତା। ତ ଏମାନଙ୍କୁ ସବୁବେଳେ ଦୂରୁ ଜୁହାର। ଯିଏ ଆପଣଙ୍କର ପ୍ରକୃତ ମିତ୍ର ହେଇଥିବେ ନା, ସିଏ ଆପଣଙ୍କ ଖୁସିରେ ଖୁସି, ଦୁଃଖରେ ଦୁଃଖୀ ହେଇଯିବେ। ଆପଣଙ୍କର ସୁଖ ଦେଖିଲେ କେବେ ଈର୍ଷା କରିବେନି। କିନ୍ତୁ କିଏ ମିତ୍ରତା ରଖୁଛନ୍ତି, କିଏ ଈର୍ଷା କରୁଛନ୍ତି, ଜାଣିବାଟା ବି ଏତେ ସହଜ ହୋଇନଥାଏ। କାହିଁକିନା ଈର୍ଷା କରୁଥିବା ଲୋକ ବି ଉପରେ ଉପରେ ଭଲ ପଣିଆ ଦେଖାନ୍ତି, କିନ୍ତୁ ତାଙ୍କର ଆଖି, ତାଙ୍କ କହିବାର ଶବ୍ଦ ଆପଣ ଅନୁଧ୍ୟାନ କଲେ ଅବଶ୍ୟ ଜାଣିପାରିବେ କିଏ ପ୍ରକୃତ ମିତ୍ର ଆଉ କିଏ ଶଠ ମିତ୍ର। 11ରେ ହେଉଛି ସବୁବେଳେ ଦୁଃଖିତ ରହୁଥିବା ଲୋକ। ବହୁତ ଏମିତି ଲୋକ ଅଛନ୍ତି, ଆପଣ ଦେଖିଥିବେ, ନିଜ ପାଖରେ ସବୁ କିଛି ରହିଛି, ଘର, ସମ୍ପତ୍ତି, ଗାଡ଼ି, ପ୍ରିୟଜନ, ତଥାପି କେଉଁଠି ଟିକେ ଊଣା ରହିଯାଇଛି, ସେଇଥିରେ ଅଭିଯୋଗ। ମାନେ ତାଙ୍କ ମନ ହିଁ ଦୁଃଖୀ, ସବୁ ଥାଇ ବି ଦୁଃଖୀ। ଏଭଳି ଦୁଃଖୀଙ୍କ ସହ ଯିଏ ବି ମିଶିବେ, ଆପଣ ଚାହିଁ ସିଏ ବି ଦୁଃଖୀ ହେଇଯିବେ। ବାରମ୍ବାର ଦୁଃଖ ବିଷୟରେ ଚର୍ଚ୍ଚା କରିବା ଦ୍ୱାରା, ଦୁଃଖ ବିଷୟରେ ଚିନ୍ତା କରିବା ଦ୍ୱାରା ଆପଣ ମଧ୍ୟ ଦୁଃଖୀ ହେଇଯିବେ। କାନ୍ଦିବା, ହସିବା, ସୁଖୀ ରହିବା, ଦୁଃଖୀ ରହିବା, ଏସବୁ ଡିଆଁ ରୋଗ ଯେମିତି। ତେଣୁ ଦୁଃଖୀ ଲୋକଙ୍କୁ ସଦା ଦୂରେଇକି ରୁହନ୍ତୁ। 12ରେ ହେଉଛି ଦୁଷ୍ଟା ବା ଚରିତ୍ରହୀନା ନାରୀ। ଦୁଷ୍ଟା ନାରୀ ବି କେତେ ପ୍ରକାର ରହିଥାନ୍ତି। କର୍କଶ, ଚରିତ୍ରହୀନ କିମ୍ବା ଖରାପ ସ୍ୱଭାବଯୁକ୍ତ ନାରୀ, ଏମାନଙ୍କଠୁ ସଦା ଦୂରେଇକି ରୁହନ୍ତୁ। ଅନ୍ୟଥା ଆପଣଙ୍କର ମାନ ସମ୍ମାନ ତ ଯିବ, ତା ସହିତ ଅର୍ଥ ଏବଂ ମୂଲ୍ୟବାନ ସମୟ ତକ ବି ନଷ୍ଟ ହେଇଯିବ।
ତେଣୁ ସଜ୍ଜନ ପୁରୁଷ ଯଦି ଏମିତି କୌଣସି ନାରୀଙ୍କ ସମ୍ପର୍କରେ ଅଛନ୍ତି, ତାଙ୍କ ଘର, ପରିବାର, ସମାଜ ସବୁଠି କେବଳ ଅପଯଶ ହିଁ ପ୍ରାପ୍ତ ହୋଇଥାଏ। ଏମାନଙ୍କଠୁ ଦୂରେଇ ରହିବା ହିଁ ମଙ୍ଗଳ। 13ରେ ହେଉଛି ଅହଙ୍କାରୀ ମଣିଷ। ବହୁତ ବି ଏମିତି ଲୋକ ଅଛନ୍ତି ଯାହାଙ୍କ ନିଜର ବୋଇଲେ କିଛି ନଥିବ, ତଥାପି ତାଙ୍କ ଅହଙ୍କାର କମ୍ ନାହିଁ। ଆଉ ବି କିଛି ଲୋକ ଅଛନ୍ତି ଯାହାଙ୍କର ବହୁତ ପ୍ରତିପତ୍ତି, ଧନ, ପଦବୀ, ସମ୍ମାନ ସବୁ କିଛି ରହିଛି ଏବଂ ଏଥିରେ ତାଙ୍କୁ ଗର୍ବ ବି ରହିଛି। ଏ ପ୍ରକାର ଆତ୍ମଗର୍ବୀ ଲୋକଙ୍କଠୁ ଯେତେ ଦୂରେଇକି ରହିବେ ମଙ୍ଗଳ, ଅନ୍ୟଥା ସିଏ ଆପଣଙ୍କୁ ସଦା ହୀନତା ବୋଧ କରାଇବେ, କେବଳ ନିଚା ଦେଖେଇବେ। ହଁ, ଏମିତି ସାଧାରଣ ଅଳ୍ପ ବହୁତ କାହାର ଗର୍ବ ଥାଇପାରେ, କିନ୍ତୁ ବହୁତ ଅଧିକ ଗର୍ବୀ ଲୋକଙ୍କୁ ସାବଧାନ। ଯଦି ଆପଣଙ୍କର କେହି ବନ୍ଧୁ ଆପଣଙ୍କଠୁ ପ୍ରଥମେ ନିଜ କଥା କୁହନ୍ତି ତଥା ସେ ଆପଣଙ୍କ କଥାକୁ ଏଥିପାଇଁ ସବୁବେଳେ ଖଣ୍ଡିତ କରନ୍ତି, କାହିଁକିନା ତାଙ୍କ ମନ୍ତବ୍ୟ କିଛି ଅଲଗା ଥାଏ, ଅର୍ଥାତ୍ ସେ ଯେଉଁଟା କହୁଛନ୍ତି ଆପଣଙ୍କୁ ମାନିବା ଦରକାର। ଏ ପ୍ରକାର ଲୋକ ହେଉଛନ୍ତି ଅହଙ୍କାରୀ, ଆତ୍ମଗର୍ବୀ। ଏମାନେ କେବଳ ନିଜ କଥାକୁ ସତ୍ୟ ସାବିତ କରିବା ପାଇଁ କିଛି ବି ଯୁକ୍ତି ରଖିପାରନ୍ତି। ଆପଣଙ୍କ କଥାର କୌଣସି ମୂଲ୍ୟ ନାହିଁ। ତାଙ୍କ ନଜରରେ କେବଳ ସେଇ ହିଁ ଠିକ୍। କୌଣସି ପରିସ୍ଥିତିରେ ନିଜ ଭୁଲକୁ ମାନିବାକୁ ପ୍ରସ୍ତୁତ ନୁହଁ। ତେବେ ଏମାନଙ୍କ ସହିତ ସମ୍ପର୍କ ରଖିବାର ତ ଏହା ହୋଇଥାଏ, ତାଙ୍କ ହଁରେ ହଁ ମିଳାନ୍ତୁ, ନାଇଁରେ ନାହିଁ। ତେବେ ଏମାନଙ୍କଠୁ ଦୂରେଇକି ରହିବା ହିଁ ମଙ୍ଗଳ। 14ରେ ହେଉଛି ବିପରୀତ ସ୍ୱଭାବଯୁକ୍ତ ମଣିଷ। ଯେଉଁ ପ୍ରକାର ସାପ ଏବଂ ନେଉଳ, ଛେଳି ଏବଂ ବାଘ, ହାତୀ ଏବଂ ପିମ୍ପୁଡ଼ି, ସିଂହ କିମ୍ବା ହରିଣ, ଏମାନଙ୍କର କେବେ ମିତ୍ରତା ହୋଇନପାରେ, ଠିକ୍ ସେହି ପ୍ରକାର ଆପଣଙ୍କୁ ବି ଆପଣଙ୍କ ବିପରୀତ ସ୍ୱଭାବଯୁକ୍ତ ମଣିଷଙ୍କ ସହିତ କେବେ ମିତ୍ରତା ହୋଇନପାରେ। ତେଣୁ ଏମାନଙ୍କଠୁ ଦୂରେଇକି ରହିବା ଆବଶ୍ୟକ। ହୋଇପାରେ କି ସିଏ ଆଜି ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଶ୍ରଦ୍ଧା କରୁଛନ୍ତି, କିନ୍ତୁ ସମୟ ଆସିଲେ ସିଏ ଅବଶ୍ୟ ବଦଳିଯିବ। ତାର ସ୍ୱଭାବ ଅନୁସାରେ କି ସିଏ ଯେତେବେଳେ ବଦଳିଯିବ, ଆପଣଙ୍କୁ ଏହାର ମୂଲ୍ୟ ବହୁତ ଭାରି କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଏମାନଙ୍କଠୁ ଦୂରେଇକି ରୁହନ୍ତୁ। ଯାହାଙ୍କ ସହିତ ସ୍ୱଭାବ ମିଶୁନାହିଁ, କେବେ ବନ୍ଧୁତା ରଖନ୍ତୁନି। 15ରେ ହେଉଛି ଆବଶ୍ୟକ ସମୟରେ ଉପସ୍ଥିତ ହେଉନଥିବା ଲୋକ। ଜୀବନରେ ଯେବେ ଯେବେ ସଙ୍କଟ ଆସିଥାଏ ନା, ପ୍ରକୃତ ମିତ୍ରଙ୍କର ପରିଚୟ ମିଳିଥାଏ। ସୁଖ ସମୟରେ ତ ସମସ୍ତେ ରୁହନ୍ତି, କିନ୍ତୁ ଯେଉଁଦିନ ସଙ୍କଟ ଆସୁଛି ସେଇଦିନ ହିଁ ଜଣାପଡ଼ିଥାଏ କିଏ ପ୍ରକୃତ ମିତ୍ର ଆଉ କିଏ ଶଠ ମିତ୍ର। ଯିଏ ବି ଆପଣଙ୍କ ସଙ୍କଟ ଦେଖିକି ଆପଣଙ୍କୁ ଏକୁଟିଆ ଛାଡ଼ି ଯାଉଛନ୍ତି, ସେ ଲୋକଙ୍କ ସହିତ ଆଉ ଯାହା କରନ୍ତୁ କେବେ ମିତ୍ରତା ରଖନ୍ତୁ। ଏମାନେ କେବେ ମିତ୍ର ନୁହନ୍ତି, ଏମାନଙ୍କଠୁ ଦୂରେଇକି ରୁହନ୍ତୁ। 16ରେ ହେଉଛି ଅଲାଜୁକ ମଣିଷ। ଏ ଅଲାଜୁକ ମଣିଷଙ୍କଠୁ ସଦା ଦୂରେଇ ରହିବା ଭଲ। ଏମାନଙ୍କୁ କେବେ ନିଜର ସମ୍ମାନର ଚିନ୍ତା ନଥାଏ। ବିନା କୌଣସି ସଙ୍କୋଚରେ କେଉଁଠି ବି କିଛି କହିଦେଇ ପାରନ୍ତି ତଥା ଏମାନେ କେବେ ଅନ୍ୟର ବି ସମ୍ମାନ କଥା ଚିନ୍ତା କରନ୍ତିନି। ଏମାନଙ୍କ ସଙ୍ଗରେ ରହୁଥିବା ଲୋକର କୌଣସି ସମ୍ମାନ ନଥାଏ, ସମାଜରେ କି ନିଜ ଚେହେରା ଖରାପ ହୋଇଯାଇଥାଏ। ତେଣୁ ଏମାନଙ୍କଠୁ ଦୂରେଇକି ରହିବା ହିଁ ମଙ୍ଗଳ। ଆଜ୍ଞା, ୟା ଭିତରୁ କୌଣସି ବି କଥା ଯଦି ଆପଣଙ୍କ ଜୀବନ ସହିତ ଜଡ଼ିତ ତଥା ଆପଣଙ୍କ ଜୀବନରେ ବି ଯଦି ଏମିତି କେହି ବିଷପୂର୍ଣ୍ଣ ମଣିଷ ଅଛନ୍ତି, ଆପଣ ତାଙ୍କଠାରୁ ଦୂରେଇବାକୁ ଚାହୁଁଛନ୍ତି, କମେଣ୍ଟରେ ଆମକୁ ଜଣାନ୍ତୁ, ଆମେ ବି ତ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।